ଜୟ ଜଗନ୍ନାଥ। ନା କହିଲେ?
ପି ତେଜା, ପି ତେଜା।
ଟି ତେଜା, ଟିଟି ତେନିକୁଥିଲୁ। ହଁ, ବଢ଼ିଆ। ଆଉ ଟିଟି ଆଉ ଆଚ୍ଛା।
ରାୟଗଡ଼ା ପଦମପୁର।
ରାୟଗଡ଼ା ପଦମପୁର। ପଦମପୁର ହେଇଗଲା ପରେ ଜଣାପଡ଼ିବ ଯେ ଘାଟି ସରିଲା, ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ମାନେ ଭଗବାନଙ୍କର ବିଷୟ ମୁଁ କିଛି ଜାଣିନଥିଲି। ଯେଉଁଦିନ ଜାଣିଲି, ବହୁତ ଦୁଃଖରେ ଥିଲି ମୁଁ। ହେଲା, ଯେଉଁଦିନ ଭଗବାନ ଯେଉଁ ବିଶ୍ୱାସ କଲି, ସେଦିନ ଭଗବାନ ମୋତେ ବହୁତ ଭଲ ରଖିଛନ୍ତି। ଫ୍ୟାମିଲି ସବୁ ଭଲ ରଖିଛନ୍ତି। ଝିଅକୁ ବି ମ୍ୟାରେଜ୍ କଲି, କିଛି ନଥିଲା ମୋ ପାଖରେ, ହେଲା, ବହୁତ ଗରିବ। ମୋ ପୁଅକୁ ବି ଭଲ ପାଠ ପଢ଼ଉଛି। ସବୁ ଭଗବାନଙ୍କର ଆଶୀର୍ବାଦରେ ସବୁ ଚାଲିଛି।
ଝିଅକୁ ବାହାଘର କରିସାରିଲେଣି? ଆରେ, ଝିଅକୁ କେତେ ବର୍ଷରେ ବାହା କଲ?
18 ବର୍ଷରେ କଲି।
ଆଉ ଠିକ ଉପଯୁକ୍ତ ବୟସରେ ଦେଇ ଦେଇଛନ୍ତି ଆଉ ବଢ଼ିଆ କଥା ଇଏ।
ପୁଅକୁ ପାଠ ପଢ଼ଉଛି। ପୁଅ ଆଦର୍ଶ ପାଇଥିଲା, ତାପରେ ପାଇଲା ଏବେ କୋଟାରେ। IIT ପାଇଁ ଟିକେ ପ୍ରିପେୟାର ହେଉଛି, ଭଗବାନଙ୍କର ଆଶୀର୍ବାଦ।
ବଢ଼ିଆ। ଆଚ୍ଛା, ହଉ, କ'ଣ ଜୀବନ କାଳ ଭିତରେ ଗୋଟେ ବଡ଼ ଅଭୁଲା ଅନୁଭୂତି କ'ଣ କହିଲ?
ଆମେ କାଲି ବାହାରିଲୁ, ଟ୍ରେନ୍ ବି ଫିଟିଗଲା, ଆମକୁ ଟ୍ରେନ୍ ବି ମିଳିବ ନାହିଁ କହିଲେ। ହେଲା, ଭଗବାନ ଆଶୀର୍ବାଦରେ ଟ୍ରେନ୍ ବି ପାଇଲୁ, ହଁ, ଖୋର୍ଦ୍ଧାରେ।
ଏଇଟା କ'ଣ ଜୀବନ କାଳର ଅଭୁଲା ଅନୁଭୂତି? ଟିକେ ଟ୍ରେନ୍ ପାଇଲ, ଯାହା ହଉ। ଆମ ଇଣ୍ଡିଆନ୍ ରେଲୱେ ତ ସଦାବେଳେ ଲେଟ୍, କେତେବେଳେ ରାଇଟ୍ ଟାଇମ୍ରେ ଇଣ୍ଡିଆନ୍ ରେଲୱେ।
ଟ୍ରେନ୍ ବି ପଳେଇବା ଟାଇମ୍ରେ ହେଇଯାଇଥିଲା।
ହେଲା, ଆଉ ଟ୍ରେନ୍ ଟିକେ ରହିଗଲା, ଆଉ କ'ଣ, ଯାଅ ତମେ ଆସିବ ବୋଲି। ଆଉ ଯେ ମୋତେ ଗୋଟେ କଥା କୁହ, ଜୀବନ କାଳ ଭିତରେ ଅଭୁଲା ଅନୁଭୂତି କ'ଣ ଅଛି? ଏମିତି ସମସ୍ୟାର ସମ୍ମୁଖୀନ ହେଇଛ ଯେଉଁଟାକି ମହାପ୍ରଭୁ ଉଦ୍ଧାର କରିଛନ୍ତି, ଯେଉଁଟାକୁ ଭୁଲି ହେବନି?
ସବୁଆଡ଼େ କରିଛନ୍ତି, ସବୁଆଡ଼େ ଦୁଃଖଟା ଦୂର କରୁଛନ୍ତି। ଆମେ ଉଦାହରଣ ମାନେ ମୁଁ ଘର ଫର କିଛି ନଥିଲା, ମୋ ଘର ଭାଙ୍ଗି ଯାଇଥିଲା। ମୁଁ ସେତେବେଳେ ଜଗନ୍ନାଥକୁ ଜାଣିନଥିଲି। ଯେତେବେଳେ ଜାଣିଲି, ସବୁ ଭଗବାନ ମୋତେ।
କେମିତି ଜାଣିଲ? ବଢ଼ିଆ କଥାଟି ଆସିଲା। ଘରଦ୍ୱାର ନଥିଲା, ଭାଙ୍ଗି ରୁଜି ଯାଇଥିଲା, ଛପର କରିବାକୁ ପାରୁନଥିଲି, ଅର୍ଥବଳ ନଥିଲା, ଦୁଇ ଓଳି ଦୁଇ ମୁଠା ଖାଇ, ଏମିତି ହୁଏ ମଣିଷ ଜୀବନରେ ବହୁତ କିଛି ଏମିତି ସମସ୍ୟା ଆସେ। ତେବେ କେମିତି କ'ଣ ହେଲା ଯେଉଁଟାକି ମହାପ୍ରଭୁଙ୍କୁ ଯେଉଁ ଦିନଠୁ ଜାଣିଲ?
ଜାଣିନଥିଲି ଭଗବାନ ମାନେ କ'ଣ ଜାଣିନଥିଲି। ଜାଣିକି ମାନେ ଗୋଟେ ଦିନ ରାତିରେ ଭଗବାନ ମୋ ଦେଖା କଲେ।
ମାନେ କ'ଣ ତମେ ଡାକିଲ ତାଙ୍କୁ, ଜଣେଇଲ? କିଏ କହିଲା ଭଗବାନଙ୍କୁ ଡାକେ ବୋଲି ନା କ'ଣ?
ନା, ମୋ ନିଜ ତରଫରୁ ଡାକିଲି। କ'ଣ ଭଗବାନ ମୋତେ ଦୁଃଖ ଦଉଛ, ମୋ ଦୁଃଖଟା କେବେ ଦୂର କରିବ, ଏମିତି କ'ଣ ଭାବି ଭାବିଲା ବେଳକୁ ଭଗବାନ ମୋ ସ୍ୱପ୍ନରେ ଆସିକି ହେଲା ସବୁ ଉଦ୍ଧାର କରିଛନ୍ତି।
ସ୍ୱପ୍ନରେ ବି ମହାପ୍ରଭୁ ଏମିତି ସାକ୍ଷାତ କରନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛ?
ସବୁ ସମସ୍ତେ ଭଗବାନଙ୍କୁ ଭାବ କର, ଭଗବାନଙ୍କର ଜୟ ଜଗନ୍ନାଥ ଦେଖ ସବୁଦିନ, ଭଗବାନଙ୍କୁ ବହୁତ ଇଏ କର।
ବଢ଼ିଆ କଥା, ଭଗବାନଙ୍କୁ ଭାବ କର। ହଁ, ତାଙ୍କ ପାଖେ ଆଉ କିଛି ଦରକାର ନାହିଁ, କେବଳ ଭାବ ଟିକକ ଚାହାନ୍ତି। ଭାବର ଭୁକା ସିଏ। ତା ସାଙ୍ଗେ କଲେ ଭାବ ବଇଁଶୀ ବଜେଇ ଦେବ। ଯେ ବଇଁଶୀ କେଉଁ ବଇଁଶୀ? ସେ ବଇଁଶୀ ମଧୁର ସ୍ୱରରେ ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ ବାସ। ବୃନ୍ଦାବନ ଭଳିଆ ଜୀବନ ମନ ଆନନ୍ଦରେ ନାଚିବ।
ଗାଁରେ ଗୋଟେ ପଦମପୁରରେ ଭାଗବତ ଟୁଙ୍ଗି ଅଛି, ଆମେ ସବୁଦିନେ ସେଇଠିକି ଯାଏ, ଭାଗବତ ଶୁଣେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ, ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ ସବୁଦିନେ। କେତେ କାମ ଥିଲେ ବି ଟିକେ ପକେଇକି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।